ବାବୁନୁ, ଆଜି ଆମେ କ'ଣ କରିବା? ଖାଇବାକୁ କ'ଣ ଇଚ୍ଛା ହେଉଛି ତମର?
ମତେ ଇଚ୍ଛା ହଉଛି ମ୍ୟାଗି।
ମ୍ୟାଗି କରିବା?
ହଁ।
ହଉ।
ଏମିତି ମ୍ୟାଗି।
ଆଜି ତାହେଲେ ହଁ।
ଏମିତିଆ। ଏମିତିଆ ମ୍ୟାଗି କରିବା।
ଓକେ, ଆଜି ତାହେଲେ ପୁରା ଭଲସେ ମ୍ୟାଗିଟାକୁ କରିବା। ଆଜି ଇଚ୍ଛା ହେଉଛି ମ୍ୟାଗି ଖାଇବା ପାଇଁ।
ଦେଖାଯିବ ପୁରା ଇଣ୍ଡିଆ ଭଳିଆ।
ଆମେ ଏଠି କ'ଣ କରିଛେ ତ, ଆମେ କଡ଼େଇ ନେଇଯାଇଛେ। ଏଠି ଆମେ କ'ଣ କରିବା, ଚାଲ ଆଗକୁ ଦେଖିବା। ଗୋଟେ ପିଆଜ ନେଇଯାଇଛି, ଦୁଇଟା ପିଆଜ ନେଇଯାଇଛି, ଗୋଟେ କଞ୍ଚା ଲଙ୍କା ନେଇଯାଇଛି, ଗୋଟେ ଟମାଟୋ ନେଇଯାଇଛି। କଞ୍ଚା ଲଙ୍କାଟା ଦେଖନ୍ତୁ, ମୋର ଟିକେ ଶୁଖି ଯାଇଛି ହେଲା। ତମେ ପୁରା କଞ୍ଚା କଞ୍ଚା ପୁରାପୁରି ଫ୍ରେଶ୍ ଲଙ୍କା ୟୁଜ୍ କରିବ। ମୋର ଆକ୍ଚୁଆଲି ମୁଁ ତ ଯାଇନି ନା ମାର୍କେଟ, ମୋର ଯାହା ପଡ଼ିଥିଲା ମୁଁ ସେଇଟା ୟୁଜ୍ କରିଦେଲି, କାରଣ ସମସ୍ତଙ୍କର ଇଚ୍ଛା ହେଲା ନା ମାନେ ମ୍ୟାଗି ଖାଇବାକୁ। ଏଇଟା ସହଜ ଜିନିଷ, ଜଲ୍ଦି ଚଟାଚଟ ବନିଯିବ। ଚାଲ, ଆକୁ କୁଚ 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 କରି କାଟିଦେବା। ଦେଖନ୍ତୁ, ମୁଁ ଏଠି ପିଆଜ କାଟିଦେଲି ଆଉ ଟମାଟୋ କାଟିଦେଲି, କଞ୍ଚା ଲଙ୍କା କାଟିଦେଲି। ତାପରେ ଆମେ ବସେଇଦେବା କଡ଼େଇ। କଡ଼େଇ ମୁଁ ଅଲରେଡ଼ି ବସେଇ ସାରିଛି। ତାପରେ ଆମେ ଲଗେଇଦେବା ଗ୍ୟାସ୍। ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ଟା ଲଗେଇ ଦେଇକି, ଗ୍ୟାସ୍ ଅବସ୍ଥା ଦେଖୁଥିବ କି ଖରାପ ମୁଁ କରିଦେଇଛି। ଆଉ ଏବେ ଆମେ ଗ୍ୟାସ୍ଟାକୁ ଅନ୍ କରିଦେବା। ଅନ୍ କରିକି ହାଇ ଫ୍ଲେମ୍ରେ ଦେଇଦେବା, କାହିଁକି ନା ଜଲ୍ଦି ଜଲ୍ଦି ଟିକେ ଏଇଟା ତତେଇବାର ଅଛି। ଦେଖନ୍ତୁ, ଏଠି କଡ଼େଇଟା ତାତିଗଲା। ତାତିଗଲା ଯେମିତି ମୁଁ ତେଲଟାକୁ ପକାଇ ଦେଇଛି। ତେଲଟାକୁ ପକାଇ ଦେଇଛି, ଟିକେ ସ୍ଲାଇଟ୍ ଜିରା ପକାଇଦେବା, କାହିଁକି ନା ସେମିତି କରନ୍ତିନି କେବେ ହେଲେ, ସେମିତି ବି କରିବେନି। ଖାଲିଟାରେ ସବୁ ଜିନିଷ ପକାଇଦେବେନି, ଭଲ ନୁହଁ, ଅଶୁଭ କଥା। ତ ସେଥିରେ ଟିକେ ଜିରା ପକାଇଦେବା। ଦେଖନ୍ତୁ, ମୁଁ ଏଠି ଜିରାଟା ପକାଇଦେଲି। ଜିରା ପକାଇଦେଲେ ଆମେ କ'ଣ କରିବା, ସେଥିରେ ପିଆଜ ରଖିଥିବା ଯେଉଁ କଟା ହେଇକି ପକାଇଦେବା। କାଟିକି ରଖିଥିଲେ ନା, ଏଇଟାକୁ ପକାଇଦେବା। ପିଆଜଟା ଚୁନି ଚୁନି ହେଇଥାନ୍ତା। ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ଜଣା ନାହିଁ, ମାନେ ମୁଁ କେବେ କାଟେନି ନା, ଯେଉଁ ଛୁରୀରେ କେବେ କାଟିପାରେ ନା, ତ ସେମିତି। ଆଉ ଆମେ ଯେଉଁ କଞ୍ଚା ଲଙ୍କା ରଖିଥିଲେ ତାକୁ ବି ପକାଇଦେବା। କଞ୍ଚା ଲଙ୍କା ପକାଇବା ଦ୍ୱାରା ଟିକେ ସ୍ମେଲଟା ଭଲ ଆସିଥାଏ। ତାପରେ ଟିକେ ପିଆଜ ହେଲା ବେଳକୁ ଆମେ କ'ଣ କରିବା, ଟମାଟୋ ଟିକେ ପକାଇଦେବା। ଆମେ ଏଇଠି ପିଆଜ ଉପରେ କ'ଣ କରିବା, ଟିକେ ଜଷ୍ଟ ଲୁଣ ପକାଇଦେବା। ମାନେ ମ୍ୟାଗି ଯେଉଁ ମାନେ ଆମେ ଯେତିକି ଆବଶ୍ୟକତା ସେତିକି ମାନେ ପକାଇବା। ମୁଁ ପକାଇଦେଲି, କାହିଁକି ନା ପିଆଜ ଉପରେ ପକାଇଲେ ପିଆଜଟା ଜଲ୍ଦି ଜାରି ହେଇଥାଏ, ମାନେ ଜଲ୍ଦି ହୋଇଯାଇଥାଏ। ଓକେ, ତ ଆମେ କ'ଣ କରିବା, ପିଆଜଟା ହେଇଗଲା ବେଳକୁ, ହେଇ ଆସିଲା ବେଳକୁ ତାପରେ ଟମାଟୋଟା ପକାଇଦେବା। ମ୍ୟାଗିର ବି ଆଉ ଗୋଟେ ପ୍ରୋସେସିଂଟା ଅଛି, ମୁଁ ନେକ୍ସଟ ଥର ବତେଇବି। ସେଥିରେ ପନିପରିବା କ'ଣ କ'ଣ ସବୁ ପଡ଼ିକି ହୁଏ, ବହୁତ ବି ଟେଷ୍ଟି ଲାଗିଥାଏ। ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇଟା ନର୍ମାଲ ସେମିତି କରିଦେଉଛି। ଆଉ ଟମାଟୋ ବି ପକାଇଦେଲି। ଟମାଟୋ ପକାଇଦେଲି, ଟମାଟୋ ଟିକେ ହେଇ ଆସିଲାଣି। ତାପରେ ଆମେ ଏଠି ପାଣି ଦେଇଦେବା। ବେଶୀ ପିଆଜଟାକୁ ଜାରିବାନି, କାହିଁକି ନା ପିଆଜଟା ବେଶୀ ହେଇଗଲା ଭଲ ଲାଗିବନି, ପୋଡ଼ି ପୋଡ଼ିଲା ଭଳିଆ ଲାଗିବ। ଅଲରେଡ଼ି ବି ମୋର ମାନେ ମୁଁ ସେପଟେ ଟିକେ ଅନ୍ୟମନସ୍କ ଥିଲି। ଆକ୍ଚୁଆଲି ପୁଅ ସେତିକିବେଳକୁ ଆସିଲା ହାରି, ଯେହେତୁ ମୁଁ ଟିକେ ଚଲେଇ ପାଇଲିନି, ତଥାପି ଟିକେ ଲାଗିଯାଇଛି। ହଉ, ତ ଆମେ ଏଠି ପାଣି ଅଜାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ମାନେ ତ ଆମେ ଡାଇରେକ୍ଟ ମ୍ୟାଗିକୁ ପକେଇବା। ଯେଉଁ ମ୍ୟାଗି ମୁଁ ଅଲଗାଥିରେ ମାନେ କରିକି ଏଥିରେ ଇଏ କରେ ନା, ସେମିତି କିଛି ନାହିଁ। ମୁଁ ଡାଇରେକ୍ଟ ମ୍ୟାଗି ପକାଏ ହେଲା, ମାନେ ପାଣିରେ। ଦେଖିବା। ତ ଦେଖନ୍ତୁ, ମୁଁ ଏଠି ମ୍ୟାଗି ମସଲା ବି ପକାଇଦେଲି ହେଲା। ତାପରେ ଆମେ କ'ଣ କରିବା, ଏଥିରେ ମ୍ୟାଗି ବି ପକାଇଦେବା। ମ୍ୟାଗି ମସଲା ପଡ଼ିଗଲା। କି ସୁନ୍ଦର ଦେଖାଯାଉଛି, ୱାଓ! ଓକେ, ଆମେ ଏଠି ମ୍ୟାଗି ପକାଇଦେବା। ଏଠି ଆମେ କ'ଣ କରିବା, ମ୍ୟାଗି ପକାଇଦେବା। 1, 2, ଏତି ତ ମୁଁ ଏଠି ମ୍ୟାଗି ପକାଇଦେଲି।
ଆମେ କ'ଣ କରିବା, ଲୋ ସିମ୍ରେ ଗ୍ୟାସଟାକୁ ରଖିବା। ଦେଖନ୍ତୁ, ମ୍ୟାଗି ଏବେ ଫୁଟି ଆସିବ। ତାପରେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମ୍ୟାଗି ମୋର ଏଠି କମ୍ପ୍ଲିଟ୍ ହୋଇଗଲା। ତ ଆମେ ୟାକୁ କଡ଼େଇରୁ କାଢ଼ି ନେବା। କେତେ ବଢ଼ିଆ ଦେଖାଯାଉଛି! ଏନିକା ପେଟକୁ ସବୁ ପଳେଇବ। ଦେଖନ୍ତୁ, ମୁଁ ଡାଇରେକ୍ଟ ଦେଖୁଛି। ଆପଣମାନେ ଆଗ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ଏଇଟା କିନ୍ତୁ ଆଉ ଗୋଟେ ଜିନିଷ, ଆପଣମାନେ ଏତେ ଧନିଆ ପତ୍ର ପକେଇଲେ ଆହୁରି ବଢ଼ିଆ ଲାଗିବ। ମୋ ପାଖରେ ନଥିଲା ଧନିଆ ପତ୍ର, ମୋର ସବୁ ଧନିଆ ପତ୍ର ଶୁଖି ଯାଇଛି। ହଉ, ଶୁଖିଯାଇଛି, କିଛି ନାହିଁ। ଆଉ ଆଜି ଆମେ ତାକୁ ଚାଲ କାଢ଼ିଦେବା। ତାକୁ ଆମେ ଏଥର କଡ଼େଇରୁ କାଢ଼ି ନେବା ପ୍ଲେଟ୍କୁ। ତାପରେ ଦବି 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 ଖାଇବା। ମୁଁ ଆଉ ଗୋଟେ କଥା ଭୁଲିଛି, ଜାଣିଛନ୍ତି ନା? ମୁଁ ଯେତେବେଳେ ଇପି କିଣୁଛି ନା, ଏଇଟା ମୋତେ ଫ୍ରି ଆସୁଛି। କାହିଁକିନା ମୁଁ ବଡ଼ ବଡ଼ ପ୍ୟାକେଟ୍ କିଣୁଛି, ତ ଏଇଟା ମୋତେ ଫ୍ରି ମିଳେ, ମାନେ ଏଇ ଇପିରେ ହେଲା। ମୁଁ ମ୍ୟାଗି ହେଉଛି, କିନ୍ତୁ ଇପି କଲେ ବହୁତ ବଢ଼ିଆ, ମାନେ ମ୍ୟାଗି ଠାରୁ ବହୁତ ଟେଷ୍ଟ ଲାଗିଥାଏ ଇପିଟା। ଏଇଟା ମିଳିଥିଲା, ତ ଆମେ ଏଥିରକୁ ଅଜାଡ଼ି ନେବା। ମ୍ୟାଗି ପୁରା ରେଡ଼ି। ୱାଓ, କି ସୁନ୍ଦର ଦେଖାଯାଉଛି! ଏଇଟା କାହାର ଜାଣିଛନ୍ତି? ଏଇଟା ମୋ ପୁଅର ଆଉ ଏଇଟା ମୋର। କେତେ ବଢ଼ିଆ ଦେଖାଯାଉଛି ନା? ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ଏତକ ଆମେ ଏବେ ଖାଇଦେବା। ଖାଇଦେଇକି ତାପରେ ଦେଖିବା ନେକ୍ସଟ କ'ଣ କରିବା।